ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ କିଟ୍ ପରିସରରେ କବିତା ସମ୍ମିଳନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏଠାରେ ସେ କବିତା ପାଠ କରିଥିଲେ। ନିଜ ଉଦ୍ବୋଧନରେ ସେ କହିଥିଲେ, ଅହିଂସାର କବିତା ମହାତ୍ମା ଗାନ୍ଧୀ, ଶୂନ୍ୟର କବିତା ଭୀମ ଭୋଇ, କବିତାର କବିତା ରବୀନ୍ଦ୍ରନାଥ ଟାଗୋର, ସାହସର କବିତା ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ସ୍ୱଚ୍ଛତାର କବିତା, ପଥରର କବିତା କୋଣାର୍କ ଏବଂ ସମୁଦ୍ରର କବିତା ତରଙ୍ଗ, ଜୀବନର କବିତା ଶ୍ୱାସ ବୋଲି କହିଥିଲେ କାର୍ତ୍ତିକ ପାଣ୍ଡିଆନ। ଏହି ଅବସରରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସେ କହିଥିଲେ, ଓଡ଼ିଆ ଅସ୍ମିତାର ପରିଚୟ ହେଉଛି ଆମ ଭାଷା, ଆମ ଅତୀତ ଗରିମାବନ୍ତ ଏବଂ ଭବିଷ୍ୟତ ଉଜ୍ଜଳ।
ବୀରର କବିତା ସୁଭାଷ ବୋଷ, ସାହସର କବିତା ବିଜୁ ପଟ୍ଟନାୟକ। ଅହିଂସାର କବିତା ମହାତ୍ମା, ଶୂନ୍ୟର କବିତା ଭୀମ ଭୋଇ, ସ୍ୱଚ୍ଛତାର କବିତା ନବୀନ ପଟ୍ଟନାୟକ। ପ୍ରେମର କବିତା ତାଜମହଲ, ପଥରର କବିତା କୋଣାର୍କ, ଭକ୍ତିର କବିତା ଶ୍ରୀମନ୍ଦିର, ଭକ୍ତିର କବିତା ଶ୍ରୀମନ୍ଦିର, ସବୁଠାରୁ ଶ୍ରେଷ୍ଠ କବିତା, ସବୁଠାରୁ ଶ୍ରେଷ୍ଠ କବିତା, ଶ୍ରେଷ୍ଠ କବିତା କୃଷ୍ଣ, ଶ୍ରେଷ୍ଠ କବିତା କୃଷ୍ଣ, କୃଷ୍ଣର କବିତା ଜଗତ, କୃଷ୍ଣର କବିତା ଜଗତ, ଜଗତର କବିତା ଜଗନ୍ନାଥ। ଜୟ ଜଗନ୍ନାଥ।
ଏହି ବିଶେଷ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ହିସାବରେ ସମ୍ମାନସ୍ପଦ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଆସିଥିଲେ। ତେଣୁ ସେ କିଛି ସମୟ ଏଠି ସମସ୍ତଙ୍କ ସହିତ ସମୟ ବିତେଇଲେ। ତା ଛଡ଼ା ଆମର ଶ୍ରୀନିବାସ ଉଦ୍ଗତା ମହୋଦୟ ତାଙ୍କର କବିତା ପାଠ କଲେ। ତାପରେ କାର୍ତ୍ତିକ ପାଣ୍ଡିଆନ ମହୋଦୟ ମଧ୍ୟ କବିତା ପାଠ କଲେ। ଆପଣମାନେ ସମସ୍ତେ ଜାଣିଥିବେ କି ନାହିଁ, ସେ ଏକାଧାରରେ ଜଣେ ବ୍ୟୁରୋକ୍ରାଟ୍ ହେଇପାରନ୍ତି, ଜଣେ ଭଲ ଲୋକ ହେଇପାରନ୍ତି, ଜଣେ ମାନେ ବିକାଶମୂଳକ କାର୍ଯ୍ୟର ଅଗ୍ରଗାମୀ ଦୂତ ହେଇପାରନ୍ତି, ସ୍ପୋର୍ଟସ ମ୍ୟାନ୍, ସ୍ପୋର୍ଟସ ଲଭର ହେଇପାରନ୍ତି। ତା ଛଡ଼ା ଆଜି ମଧ୍ୟ ମୁଁ କହିଲି, ମୁଁ ଯେତିକି ଖବର ନେଇଥିଲି, ସେ ଜଣେ ମଧ୍ୟ ଜଣେ ଭଲ କବି, ଜଣେ ଭଲ ପୋଏଟ୍ ବା କବି। ସେଥିପାଇଁ ଆପଣ ଦେଖିଲେ ସେ କେତେ ସୁନ୍ଦର ଭାବରେ କବିତା ଆଦୃତ କଲେ, କାହାକୁ ନେଇକି କାହା ସହିତ ତୁଳନା କରି ପ୍ରଭୁ ଜଗନ୍ନାଥଙ୍କୁ ଜଗତର କବି ବୋଲି ସେ ବର୍ଣ୍ଣନା କଲେ। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଓଡ଼ିଆ କବି ସମ୍ମିଳନୀର ଏକ ବିଶେଷ କାର୍ଯ୍ୟକ୍ରମ ଯେଉଁ କିଟ୍ ବିଶ୍ୱବିଦ୍ୟାଳୟ ହେଇଥିଲା, ସେଇଟା ଅତ୍ୟଧିକ ସଫଳ ହେଇଛି। କାଲି ମଧ୍ୟ ଅଛି।